ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୀତ ଋତୁକୁ ଭଲ ବୋଲି ବିବେଚନା କରାଯାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏହି ଋତୁ ସବୁଠାରୁ ଅନୁକୂଳ। ଶୀତଦିନେ ଆସୁଥିବା ଫଳଗୁଡ଼ିକ ବି କେବଳ ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ବରଂ ସ୍ୱାସ୍ଥ୍ୟକୁ ଭଲ ରଖିବାରେ ଖୁବ୍ ସହାୟକ। ଶୀତଦିନରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଫଳ ଖାଇବା ନିହାତି ଲାଭଦାୟକ। ତେବେ ଶୀତ ଋତୁରେ ପ୍ରତ୍ୟେକ ଫଳ ସୁଲଭ ମୂଲ୍ୟରେ ମିଳିଥାଏ। ସେଥିପାଇଁ ଏହି ଋତୁରେ ସମସ୍ତେ ଫଳ ଖାଇବାକୁ ପ୍ରାଧାନ୍ୟ ଦିଅନ୍ତି। ତେବେ କେଉଁ କେଉଁ ଫଳ ଆପଣ ଦୈନନ୍ଦିନ ଜୀବନରେ ସାମିଲ କଲେ ସୁସ୍ଥ ରହିପାରିବେ, ଆସନ୍ତୁ ଜାଣିବା। ପିଜୁଳି। ଶୀତଦିନ ଆରମ୍ଭ ହେବା ସହ ପିଜୁଳି ବଜାରକୁ ଆସିବା ଆରମ୍ଭ ହୁଏ। ଏହି ଫଳ ଶୀତ ଋତୁରେ ପ୍ରିୟ ଫଳ ମଧ୍ୟରୁ ଗୋଟିଏ। ପିଜୁଳିରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ। ଏହା ଶରୀରକୁ ସଂକ୍ରମଣରୁ ରକ୍ଷା କରିବା ସହ କୋଶିକାକୁ ସୁସ୍ଥ ରଖେ। ସେଓ। ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେଉଛି ସେଓ। ସେଥିପାଇଁ ଡାକ୍ତରମାନେ ପ୍ରତିଦିନ ଗୋଟାଏ ସେଓ ଖାଇବାକୁ ପରାମର୍ଶ କରନ୍ତି। ଏଥିରେ ରହିଥାଏ ଭିଟାମିନ୍ ସି, ଫାଇବର ଓ ପେକ୍ଟିନ୍, ଯାହା ଶରୀରକୁ ସୁସ୍ଥ ରଖିବାରେ ସହାୟକ। କମଳା। ଆମେ ସମସ୍ତେ ଜାଣୁ ଯେ କମଳା ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ। ଏଥିରେ କ୍ୟାଲସିୟମ ଅଧିକ ପରିମାଣରେ ରହିଥାଏ। ତେବେ କମଳା ଖାଇବା ଦ୍ୱାରା ଋତୁ ପରିବର୍ତ୍ତନ ଯୋଗୁଁ ଆମ ଶରୀରରେ ହୋଇଥିବା ସଂକ୍ରମଣ କମ୍ ହୋଇଥାଏ। ସେହିଭଳି ଶୀତ ଦିନରେ ଆପଣ କଦଳୀ ବି ଖାଇପାରିବେ। ଏଥିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ। ଏହାଛଡ଼ା ଏଥିରେ ଫାଇବର ବି ରହିଥାଏ। କଦଳୀ ଶରୀରରେ ଶକ୍ତି ବୃଦ୍ଧି କରିବା ସହିତ ହଜମ ପ୍ରକ୍ରିୟାକୁ ଠିକ୍ ରଖେ। ସେହିଭଳି ଆପଣ ଶୀତ ଦିନରେ ଡାଳିମ୍ବ ଖାଇବା ବି ଅତ୍ୟନ୍ତ ଲାଭଦାୟକ। ରକ୍ତଚାପ ସହିତ ହାର୍ଟକୁ ମଧ୍ୟ ଠିକ୍ ରଖେ ବୋଲି ବିବେଚନା କରାଯାଏ। ଏହା ସହିତ ଡାଳିମ୍ବ ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରେ। Report, Odisha Bhaskar.